ଦେଖନ୍ତୁ, ମହାନଦୀ ପାଇଁ ଏତେଟା ରାଜନୀତି ବିଜେଡ଼ି କରୁଛି, କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ବାଚସ୍ପତିଙ୍କ ଜରିଆରେ ଗୋଟେ କମିଟି ତିଆରି ହେଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ତତ୍ତ୍ୱାବଧାନରେ ଗୋଟେ କମିଟି ତିଆରି ହେଇଥିଲା। ଦୁଇଟା ଯାକ କମିଟିର ଗୋଟିଏ ବି ବୈଠକ ହେଇନାହିଁ। ଏମାନେ ସ୍ପଟ୍ ଭିଜିଟ୍ ତ ଦୂରର କଥା, ନିଜେ ଥରେ ବି ବସିନାହାନ୍ତି, କିନ୍ତୁ ମହାନଦୀ କଥା ଏମାନେ କହୁଛନ୍ତି ବାରମ୍ବାରରେ। ଏମାନଙ୍କର ଜଳନୀତି ଯେଉଁ କହୁଥିଲେ, ମହାନଦୀର ଜଳନୀତି, ସେ ଜଳନୀତି ଗଲା କୁଆଡ଼େ? ଏବଂ ହୀରାକୁଦ ବନ୍ଧର ତଳ ଅଞ୍ଚଳରେ ଯେଉଁ ପାଣି ବୋହି ଯାଉଛି, ତାକୁ ଅଟକେଇବା ପାଇଁ ୟାଙ୍କର କ'ଣ ବ୍ୟବସ୍ଥା ଅଛି, ଏଇଟା ମୁଁ ଜାଣିବାର ଲାଗି ଚାହିଁଥିଲି। ଆଉ ଗୋଟେ ବୈଠକ, ତାପରେ ଗୋଟେ ଲିଗାଲ କମିଟି କରିଛନ୍ତି। ଲିଗାଲ କମିଟି ବାଲା କୁ କ'ଣ ଅର୍ଥ ଖର୍ଚ୍ଚ କରାହେଉଛି ଏବଂ ଯେଉଁ ଟ୍ରିବ୍ୟୁନାଲ ଅଛି ତାର ଡେଟ୍ କାହିଁକି ଘୁଞ୍ଚି ଘୁଞ୍ଚି ଯାଉଛି, ଯଦି ଏତେ ଓକିଲକୁ ଆମେ ଏନଗେଜ୍ କରିଛୁ? ଏଇ ବିଷୟଟା ବିଧାନସଭାରେ ଉଠିଥିଲା ଏବଂ ୟା ଉପରେ ଗୋଟେ ମୋସନ୍ ଅଛି। ବ୍ୟୟମଞ୍ଜୁରୀ ବିଲ୍ ଆଲୋଚନା ପରେ ତାକୁ ଅଣାଯିବ ବୋଲି କହିଛନ୍ତି। ସେଥିରେ ଆଉ ଅଧିକ କଥା ଆମେ ସରକାରକୁ ଜବାବ ତଲବ କରିବୁ।